ରାସ୍ତାରେ ଶୋଇଲେ ସାର୍। ବିଦ୍ୟା ଦଦାତି ବିନୟମ। ଶିକ୍ଷକ ଶିକ୍ଷାଦାନ ଛାଡ଼ି ମଦ୍ୟପାନ କରିବା ଭଳି ଘୃଣ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ହାତୀଖୋଲିଆ ଗ୍ରାମରେ। ଉକ୍ତ ଗ୍ରାମର ହାତୀଖୋଲିଆ ୟୁଜି ୟୁପି ସ୍କୁଲର ଚାରି ଜଣ ଶିକ୍ଷକ ପ୍ରତିଦିନ ମଦ୍ୟପାନ କରି ଶିକ୍ଷାଦାନ କରୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ପରେ ଗ୍ରାମବାସୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଔପଦା ସହଶିକ୍ଷା ଅଧିକାରୀ ସ୍କୁଲର ପ୍ରଧାନ ଶିକ୍ଷକ ବିଜୟ ଖାଳପାଳିଆଙ୍କୁ ବରଖାସ୍ତ କରିଥିଲେ। ଅନ୍ୟ ତିନି ଶିକ୍ଷକ ଭାସ୍କର ଚନ୍ଦ୍ର ସେଠୀ, ଶଙ୍କର୍ଷଣ ସିଂ, କମଳାକାନ୍ତ ଜେନାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଇନଥିଲା। ହେଲେ ଗୁରୁବାର ଉକ୍ତ ତିନି ଜଣଙ୍କ ମଧ୍ୟରୁ ଶିକ୍ଷକ ଭାସ୍କର ଚନ୍ଦ୍ର ସେଠୀ ସ୍କୁଲକୁ ଆସୁଥିବା ସମୟରେ ମଦ୍ୟପାନ କରି ନିଶାଗ୍ରସ୍ତ ଅବସ୍ଥାରେ ରାସ୍ତାରେ ଶୋଇଥିବା ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ସ୍ୱର ଉଠାଇଛନ୍ତି। ଏଭଳି ଶିକ୍ଷକ ଶିକ୍ଷାଦାନ କରିବା କେତେ ଦୂର ଯୁକ୍ତିଯୁକ୍ତ, ସେ ନେଇ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।